ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୁରୀ ଫେମସ୍ ଗରମା ଗରମ ଚଟପଟା ମଟର ପାଣି, ଯାହାର ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ଆସିଯାଏ। ଖରାଦିନ, ବର୍ଷା ଦିନ, ଶୀତଦିନ ସବୁ ସମୟରେ ଖାଇବା ପାଇଁ ବହୁତ ମଜା। ଯିଏ ଥରେ ଖାଇଛି ତାର ସ୍ୱାଦ କେବେ ଭୁଲି ପାରିବ ନାହିଁ। ଆଜିର ମଟର ପାଣିକୁ ମୁଁ ପୁରା ନୂଆ ଷ୍ଟାଇଲରେ ବନେଇବି, ଯାହାର ଟେଷ୍ଟ ବି ପୁରା ୟୁନିକ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସୁପର ଟେଷ୍ଟି ମଟର ପାଣି ବନେଇବା ପାଇଁ 200 ଗ୍ରାମ ମଟରକୁ ମୁଁ ରାତି ସାରା ପାଣିରେ ବତୁରାଇ ନେଇଥିଲି। ମଟରକୁ ନିଶ୍ଚୟ ଭାବରେ 6ରୁ 7 ଘଣ୍ଟା ବତୁରାଇବେ। ମଟର ଭଲ ଭାବରେ ବତୁରିଲେ ଭଲ ଭାବରେ ସିଝିବ। ମଟର ବତୁରି ଯିବା ପରେ ଗୋଟେ ଗିନାରେ ମାପ କରି ନେବେ। ସେଇ ସେମ୍ ଗିନାରେ ମାପ କରି ପାଣି ଦେବେ। ମୋର ଏଇଠି ଗୋଟେ ବାଉଲ ମଟର ହେଇଥିଲା, ସେମ୍ ବାଉଲରେ ମାପ କରି ମୁଁ 2 ବାଉଲ ପାଣି ଦେଲି। ମଟର ପାଣି ସାଧାରଣତଃ ବିନା ହଳଦୀରେ ତିଆରି ହୋଇଥାଏ। ଯଦି ଆପଣମାନଙ୍କୁ ପସନ୍ଦ ନୁହେଁ, ଆପଣମାନେ 1ରୁ 2 ପିଞ୍ଚ ହଳଦୀ ଦେଇପାରିବେ, ବେଶୀ ହଳଦୀ ଦେବେ ନାହିଁ। ମୁଁ ହଳଦୀ ଦେଉନାହିଁ, କେବଳ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଚାହିଁଲେ ମଟର ସହିତ 1ରୁ 2ଟା ଆଳୁ ମଧ୍ୟ ସିଝାଇ ପାରିବେ। ଏବେ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଫ୍ଲେମ୍କୁ ଲୋ କରି ଲୋ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ପାଇଁ ଛାଡ଼ିବେ। ବେଶୀ ହୁଇସିଲ୍ ଦେବେ ନାହିଁ। 3ଟି ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବେ। ଏବେ ଚାଲନ୍ତୁ ମଟର ପାଣି ପାଇଁ ଗୋଟେ ସ୍ପେଶାଲ ମସଲା ବନାଇବା। ଗୋଟେ ଛୋଟ ପାନରେ 2ଟି ଶୁଖିଲା ଲଙ୍କାକୁ ପ୍ରଥମେ ଲୋ ଫ୍ଲେମ୍ରେ ହାଲକା ଭାଜିବା। ଶୁଖିଲା ଲଙ୍କା ଟିକେ ଅଦାଳିଆ ଥାଏ। ହାଲକା ଭାଜି ଦେବା ପରେ ସେଥିରେ ଆମେ ଗୋଟେ ଚାମଚ ଜିରା ଦେବା। ଜିରା ଦେଇସାରିବା ପରେ ଲୋ ଫ୍ଲେମ୍ରେ ଜିରା ଲଙ୍କାକୁ ହାଲକା ଭାଜିବା। ବେଶୀ ଭାଜିବେ ନାହିଁ, ମସଲାର ବାସ୍ନା ବାହାରିଯିବ। ଏବେ ମସଲାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ମସଲା ଥଣ୍ଡା ହେଇଯିବା ପରେ ଆପଣମାନେ ଗୋଟେ ହେମଦସ୍ତା କିମ୍ବା ଶିଳରେ ପ୍ରଥମେ ଲଙ୍କାକୁ ଗୁଣ୍ଡ କରିବେ। ଲଙ୍କାକୁ ପ୍ରଥମେ ଗୁଣ୍ଡ କଲେ ଜିରା ସହଜରେ ଗୁଣ୍ଡ ହୋଇଯାଇଥାଏ। ତାପରେ ଜିରା ଦେଇ ଆପଣମାନେ ଗୁଣ୍ଡ କରିନେବେ। ଏଇ ଜିରା ଲଙ୍କା ଗୁଣ୍ଡକୁ ଆପଣ ସବୁବେଳେ ଫ୍ରେଶ୍ ବନେଇ ୟୁଜ୍ କରିବେ, ଦେଖିବେ ତାର ବାସ୍ନା ବହୁତ ବଢ଼ିଆ। ଏଇ ଜିରା ଲଙ୍କା ଗୁଣ୍ଡ ଆମ ମଟର ପାଣିର ଟେଷ୍ଟ ବଢ଼ାଇବ। ଏବେ ସେଇ ହେମଦସ୍ତାରେ ଆଉ ଗୋଟେ ମସଲା ବନେଇବା ଚାଲନ୍ତୁ। ମୁଁ ଏଠି କିଛି ଧଣିଆ ପତ୍ର ଦେଇଦେଉଛି, ଗୋଟେ କଞ୍ଚା ଲଙ୍କା। ଆପଣମାନଙ୍କ ପାଖରେ ଯଦି ପୋଦିନା ପତ୍ର ଥିବ, ତାହେଲେ ଅଳ୍ପ ପୋଦିନା ପତ୍ର ଦେଇ ଛେଚି ନେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଲଙ୍କା ଧଣିଆ ପତ୍ର ଛେଚା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମଟର ପାଣିରେ ଦେବା ଲାଗି ଆମେ ଖଟା ପାଣି ବନେଇବା। ଖଟା ପାଣି ବନେଇବା ପାଇଁ ଏଇଠି ମୁଁ କିଛି ତେନ୍ତୁଳି ନେଇଛି। ଆପଣମାନଙ୍କ ପାଖରେ ତେନ୍ତୁଳି ନଥିଲେ ଆପଣମାନେ ଆମ୍ବୁଲରେ ବି ଏଇ ଖଟା ପାଣି ବନେଇ ପାରିବେ। ତେନ୍ତୁଳିରେ ପ୍ରଥମେ ଅଧା କପ୍ ପାଣି ଦେଇଦେବା। ଭଲ ଭାବରେ ତେନ୍ତୁଳିକୁ ଚକଟି ନେବା। ତେନ୍ତୁଳି ଭିତରେ ଯାହା ମଞ୍ଜି ମଣ୍ଡ ଥିବ, ଆପଣମାନେ ପରିଷ୍କାର କରି ବାହାରକୁ ବାହାର କରିଦେବେ। ଟିକେ ବି ମଣ୍ଡ, ଟିକେ ବି ମଞ୍ଜି ରଖିବେ ନାହିଁ, ନହେଲେ ମଟର ପାଣି ଖାଇବା ସମୟରେ ଭଲ ଲାଗିବ ନାହିଁ। ଏବେ ତେନ୍ତୁଳି ରସ ଆମର ରେଡ଼ି ହେଇଗଲା। ଏଇ ତେନ୍ତୁଳି ରସରେ ଚାଲନ୍ତୁ ଆଉ କିଛି ମସଲା ଆମେ ମିଶାଇବା। ପ୍ରଥମେ ଆମେ ଛେଚି ରଖିଥିବା ଧନିଆ ପତ୍ର ଏବଂ ଲଙ୍କାକୁ ଦେଇଦେବା। ବନେଇ ରଖିଥିବା ମସଲାରୁ 2 ଛୋଟ ଚାମଚ ଦେଇଦେବା। ବଳକା ମସଲାକୁ ଆମେ ସାଇଡ଼ରେ ରଖିବା, ପରେ ବ୍ୟବହାର କରିବା। ଏବେ ଏଇ ତେନ୍ତୁଳି ରସରେ ସ୍ୱାଦ ଅନୁସାରେ ମୁଁ ଅଳ୍ପ କଳା ଲୁଣ ଦେଇଦେଉଛି। ତେନ୍ତୁଳିରେ ମୋର ଲୁଣ ଥିଲା, ସେଥିପାଇଁ ସାଧା ଲୁଣ ମୁଁ ଦେଇନାହିଁ। ଆପଣ ଦେଖିକି ସାଧା ଲୁଣ ବି ଅଳ୍ପ ଦେଇପାରିବେ। ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ ଏବଂ ଟିକେ ରାଗ ରାଗ ଲାଗିବ। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା, ବହୁତ ବଢ଼ିଆ ବାସ୍ନା ବି ଆସିବ। ବହୁତ ବଢ଼ିଆ ବାସ୍ନା ଟେଷ୍ଟ ପାଇଁ ଅଧା ଲେମ୍ବୁର ରସ ଦେଇଦେବା। ଲେମ୍ବୁ ରସ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ଏଇ ଖଟା ପାଣିର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଆମର ଏଇ ଖଟା ପାଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମଟରକୁ ଦେଖିବା। ପ୍ରେସର ରିଲିଜ୍ ହେବା ପରେ ଏଠି ମଟରକୁ କାଢ଼ି ଦେଖାଉଛି। ଦେଖନ୍ତୁ, ମଟର ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ମଟର ଏମିତି ଗୋଟା ଗୋଟା ଥିବ, ଭଲ ଭାବରେ ସିଝି ଯାଇଥିବ, ତାହେଲେ ମଟର ପାଣି ଖାଇବା ପାଇଁ ଭଲ ଲାଗିବ। ମଟର ବେଶୀ ସିଝିକି ଘାଣ୍ଟି ଗଲେ ମଟର ପାଣି ଖାଇବା ପାଇଁ ଭଲ ଲାଗିବ ନାହିଁ। ମଟର ପାଣିରେ ଦେବା ଲାଗି କ'ଣ କ'ଣ ସାମଗ୍ରୀ ଦରକାର ଆମେ ଦେଖିନେବା। ଖଟା ପାଣି ତ ରେଡ଼ି ହେଇଗଲା। ଅଳ୍ପ କିଛି କାକୁଡ଼ି। କାକୁଡ଼ିକୁ ଆପଣ ଏମିତି ଚୋପା ଲଗେଇ କାଟିବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ପିଆଜକୁ ଆପଣମାନେ ଏମିତି ଛୋଟ ଛୋଟ କରି କାଟି ନେବେ। କିଛି କଟା ହୋଇଥିବା ଧନିଆ ପତ୍ର, ରାଗ ପାଇଁ 2 3ଟି କଞ୍ଚା ଲଙ୍କା ଏବଂ ବନେଇ ରଖିଥିବା ସ୍ପେଶାଲ ମସଲା। ସବୁ ସାମଗ୍ରୀ ରେଡ଼ି କରିସାରିବା ପରେ ଆମେ ମଟର ପାଣି ବନେଇବା। ମଟର ପାଣି ବନେଇବା ପାଇଁ ଗୋଟେ ବଡ଼ ଜାଗାରେ ଗରମ ଗରମ ମଟର, ତା ସହିତ ପାଣି। ପାଣି ଆପଣମାନେ ଟିକେ ଅଧିକ ରଖିବେ, ଖାଇବା ପାଇଁ ଭଲ ଲାଗିବ। ଆପଣ ଯଦି ଆଳୁ ନେଇଥିବେ, ଏଇ ଷ୍ଟେଜ୍ରେ ଆଳୁକୁ ଚକଟି ମଟର ସହିତ ମିଶାଇ ପାରିବେ। ଏବେ ସେଥିରେ ଆମେ ଖଟା ପାଣି ଦେବା। ମୁଁ ଏଠି 4 ଚାମଚ ଖଟା ପାଣି ଦେଇଦେଉଛି। ଆପଣ ଯେତିକି ଖଟା ଖାଇବେ, ସେଇ ହିସାବରେ ଦେଖିକି ଖଟା ପାଣି ଦେବେ। ଖଟା ପାଣି ଦେଇସାରିବା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଅଳ୍ପ ବିଟ୍ ଲୁଣ ଦେଉଛି। ମଟର ସିଝାଇବା ସମୟରେ ଆମେ ଲୁଣ ଦେଇଥିଲେ, ଆପଣ ଦେଖିକି ଲୁଣ ଦେବେ।
ଅଧା ଚାମଚ ଗୋଲମରିଚ ଗୁଣ୍ଡ। ଏବେ ମଟର ପାଣି ଉପରେ ଆମେ କାଟି ରଖିଥିବା କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେବା। ଶେଷରେ ଆମେ ବନେଇ ରଖିଥିବା ସ୍ପେଶିଆଲ ଜିରା ଲଙ୍କାଗୁଣ୍ଡରୁ 1ରୁ 2 ଚାମଚ ଦେଇଦେବା ଏବଂ ଅଳ୍ପ ଲେମ୍ବୁର ରସ ଦେଇଦେବା, ଯାହାଦ୍ୱାରା ମଟର ପାଣି ଆହୁରି ଟେଷ୍ଟି ହୋଇଯିବ। ଏଇ ମଟର ପାଣିକୁ ଆପଣ ଗରମ ଗରମ ଖାଇବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବିନା ତେଲରେ ତିଆରି ହୋଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଆପଣ ଏଇ ପ୍ରୋସେସ୍ରେ ସ୍ପେଶିଆଲ ମସଲା ଦେଇ ଏଇ ମଟର ପାଣିକୁ ବନାନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।